ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲେ ଯୁବକ, ମାରିଦେଲା ନିଷ୍ଠୁର ପ୍ରେମିକା। ପ୍ରଥମେ ତଣ୍ଟି ଚିପି ମାଡ଼ ମାରି ହତ୍ୟା, ପରେ ମଦ ଢାଳି ପୋଡ଼ିଦେଲା। ସବୁ ଧରାଇଦେଲା ସିସିଟିଭି। ଦିଲ୍ଲୀର ଗାନ୍ଧୀ ବିହାରରେ କିଛି ସପ୍ତାହ ପୂର୍ବେ ଘଟିଥିବା ଏକ ଅଗ୍ନିକାଣ୍ଡ ରହସ୍ୟର ଗୁମର ଖୋଲିଛି। ଯେଉଁ କୋଠରୀକୁ ସମସ୍ତେ ଅଶୁଭ ଭାବୁଥିଲେ, ସେଠାରେ ପ୍ରକୃତରେ ଏକ ଯୋଜନାବଦ୍ଧ ହତ୍ୟା ହୋଇଥିଲା। ଏହି ହତ୍ୟା ରହସ୍ୟର ମାଷ୍ଟରମାଇଣ୍ଡ ବାହାରିଲା ଜଣେ ଝିଅ, ଯିଏ ଫରେନ୍ସିକ୍ ସାଇନ୍ସର ଛାତ୍ରୀ ଥିଲା ଏବଂ ଅପରାଧଗୁଡ଼ିକୁ ବିଜ୍ଞାନର ଦୃଷ୍ଟିରୁ ବୁଝିବାକୁ ସକ୍ଷମ ଥିଲା। ପୁଲିସ ତଦନ୍ତରେ ଜଣାପଡ଼ିଛି, ସେ ନିଜର ପୂର୍ବ ପ୍ରେମିକ ଏବଂ ଅନ୍ୟ ଜଣେ ସାଙ୍ଗ ସହ ମିଶି ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିବା 32 ବର୍ଷର ରାମକେଶ ମୀନାଙ୍କର ନିଷ୍ଠୁର ହତ୍ୟା କରିଥିଲା। ଆଉ ପରେ ନିଆଁ ଲଗାଇ ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। କ୍ରାଇମ୍ ୱେବ୍ ସିରିଜ୍ ଦେଖି ପରଫେକ୍ଟ ମର୍ଡରର ଯୋଜନା କରିଥିବା ଅଭିଯୁକ୍ତ ଛାତ୍ରୀ ସବୁକିଛି ବୈଜ୍ଞାନିକ ଢଙ୍ଗରେ କରିଥିଲା। କିନ୍ତୁ ସିସିଟିଭି ଏବଂ ମୋବାଇଲ ଡାଟା ସବୁ ରହସ୍ୟ ଖୋଲିଦେଲା। ପ୍ରଥମେ ଏହାକୁ ଗ୍ୟାସ୍ ଲିକ୍ ଦୁର୍ଘଟଣା ଭାବି ନିଆଯାଇଥିଲା, କିନ୍ତୁ ଶବର ଅବସ୍ଥା ଏବଂ ପାରିପାର୍ଶ୍ୱିକ ସ୍ଥିତି ପୋଲିସକୁ ସନ୍ଦେହରେ ପକାଇଦେଲା। ଏବେ ଦିଲ୍ଲୀ ପୋଲିସ ଘଟଣା ପଛରେ ଥିବା ସାଂଘାତିକ ଅପରାଧିକ ଷଡ଼ଯନ୍ତ୍ର ଓ ପ୍ରତିଶୋଧର ପର୍ଦ୍ଦାଫାଶ କରିଛି। ପୋଲିସ ରାମକେଶଙ୍କ ହତ୍ୟା ଘଟଣାରେ ତାଙ୍କ 21 ବର୍ଷୀୟ ଲିଭ୍ ଇନ୍ ପାର୍ଟନର ଅମୃତା ଚୌହାନଙ୍କ ସମେତ ପୂର୍ବତନ ପ୍ରେମିକ ସୁମିତ କଶ୍ୟପ ଓ ସାଙ୍ଗ ସନ୍ଦୀପ କୁମାରକୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି, ଅମୃତା ରାମକେଶଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ଥିଲା। ଏକାଠି ରହିବା ଭିତରେ ରାମକେଶ ବେଶ ଗୁପ୍ତ ଭାବେ ଅମୃତାଙ୍କ ଆପତ୍ତିଜନକ ଭିଡିଓ ଓ ଫଟୋ ଉଠାଇ ଦେଇଥିଲେ। ବାରମ୍ବାର ଫଟୋ ଓ ଭିଡିଓ ଡିଲିଟ୍ କରିବାକୁ ଅମୃତା ଅନୁରୋଧ କରୁଥିଲା। ଏହାକୁ ଶୁଣିନଥିଲେ ରାମକେଶ। ଏହାପରେ ଆରମ୍ଭ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ରାତି ପ୍ରାୟ 2ଟା 20ରେ ଦୁଇ ଜଣ ବ୍ୟକ୍ତି ମୁହଁରେ ମୁଖା ପିନ୍ଧି ବିଲ୍ଡିଂରେ ପ୍ରବେଶ କରୁଛନ୍ତି। କିଛି ସମୟ ପରେ ଜଣେ ବାହାରକୁ ଆସୁଛି। ଏହାପରେ ରାତି ପ୍ରାୟ 2ଟା 57ରେ ଏକ ଝିଅ ସହ ସେମାନେ ବାହାରକୁ ଆସୁଛନ୍ତି। ସେମାନେ ସେଠାରୁ ବାହାରିବା କ୍ଷଣି ଆପାର୍ଟମେଣ୍ଟରେ ଭୟଙ୍କର ବିସ୍ଫୋରଣ ହେଉଛି। ଏହାକୁ ଆଧାର କରି ପୋଲିସ ଯାଞ୍ଚ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଫରେନ୍ସିକ୍ ରିପୋର୍ଟ ମଧ୍ୟ ରାମକେଶକୁ ହତ୍ୟା କରାଯାଇଥିବା ନିଶ୍ଚିତ କରିଥିଲା। Bureau report, OTV.